ଦେଇପାରେ ମୁକ୍ତି ଦାଢ଼୍ୟତା ଭକ୍ତି।
ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବାକୁ ଯାଉଛନ୍ତି ପିପା ଦାଶ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ପିପା ଦାଶ କିଭଳି ଭାବରେ ଭକ୍ତଙ୍କୁ, ବିପ୍ରଙ୍କୁ କିଛି ଦାନ କରିବା ପାଇଁ ମନସ୍ଥ କରିଛନ୍ତି ଆଉ ନିଜର ସର୍ତ୍ତ ରଖିଛନ୍ତି ନିଜର ପତ୍ନୀଙ୍କୁ ବିକ୍ରି କରିଦେବେ। ସୁତରାଂ କୌଣସି ବ୍ୟକ୍ତି ଆସୁ, ତାଙ୍କ ପତ୍ନୀଙ୍କ ସହିତ କ୍ରୀଡ଼ା କରନ୍ତୁ ଏବଂ ପ୍ରୀତି କରନ୍ତୁ, କିଛି ଧନ ଦିଅନ୍ତୁ, ଯେଉଁ ଧନ ସେ ବିପ୍ରଙ୍କୁ ଦାନ କରିପାରିବେ। ଆଉ ସେମିତି କୌଣସି ବ୍ୟକ୍ତିଙ୍କୁ ସେ ଯୋଗାଡ଼ କରିପାରୁନାହାନ୍ତି, ଯେଉଁଥିପାଇଁ ପିପା ଦାଶ ନିଷ୍ପତ୍ତି ନେଉଛନ୍ତି ମୁଁ ଆତ୍ମହତ୍ୟା କରିବି, ମୁଁ ମରିବି, ଯଦି ମୋର ସଂକଳ୍ପ ପୂର୍ଣ୍ଣ ନ ହୁଏ, ମୁଁ ଏ ବ୍ରାହ୍ମଣକୁ ସାହାଯ୍ୟ କରିନପାରେ, ତାହେଲେ ମୁଁ ମୃତ୍ୟୁବରଣ କରିବି। ଭକ୍ତ ରାମଦାସ ଏ ମାର୍ମିକ କଥାକୁ କେମିତି ଆଗକୁ ନେଉଛନ୍ତି, ଚାଲନ୍ତୁ ଆମେ ଶ୍ରବଣ କରିବା। ତାହା ଜାଣିଲେ ଆଦିମୂଳ ଯେ ପ୍ରଭୁ ଭକତ ବତ୍ସଳ, ମନମୋହନ ଯୁବା ବେଶ କୋଟିଏ କନ୍ଦର୍ପ ସଦୃଶ, ସୁଝିନ ପାଗ ସୋହେ ଶିରେ ସୁନ୍ଦର ଫେରତ ପରେ, ସୁନ୍ଦର ଫେରତ ପରେ, ସୁନ୍ଦର ଫେରତ ପରେ। ପିପା ଦାଶ ଯେତେବେଳେ କହୁଛନ୍ତି ମୁଁ ଆତ୍ମହତ୍ୟା କରିବି, ସେମିତିଆ ଯୁବକ କେହି ମିଳୁନାହାନ୍ତି। ପ୍ରଭୁ ଜାଣିଲେ, ଦୀନବନ୍ଧୁ ଅନ୍ତର୍ଯାମୀ, ସର୍ବଘଟରେ ଯାହାଙ୍କର ବିଶ୍ରାମ, ପ୍ରଭୁ ଜାଣିପାରିଲେ। ସେ କ'ଣ କଲେ? ସୁନ୍ଦର ରାଜକୁମାର ବେଶରେ ପଳେଇ ଆସିଛନ୍ତି, ମୁଣ୍ଡରେ ପାଗ ଭିଡ଼ିଛନ୍ତି। ଏଇ ଯେଉଁ ସୁନ୍ଦର ବେଶରେ ଆସିଛନ୍ତି, ଭକତ ବତ୍ସଳ ମନମୋହନ ଯୁବା ବେଶ, ଗୋଟେ ମନକୁ ମୋହିଲା ଭଳି ଯୁବା ବେଶରେ ପ୍ରଭୁ ପହଞ୍ଚି ଯାଇଛନ୍ତି। ଆଉ ସେଇ ବେଶରେ ପାଗ ଭିଡ଼ିକିରି ଆକର୍ଷଣୀୟ ଶୋଭାରେ ପିପା ଦାସର ଆଖି ଆଗକୁ ଚାଲି ଆସିଛନ୍ତି। ଆଉ କି କି ସୁନ୍ଦର ବେଶରେ ଭଗବାନ ସଜେଇ ହେଇଛନ୍ତି, କେତେ ଅଳଙ୍କାର ପିନ୍ଧିଛନ୍ତି, କାରଣ ଭଗବାନ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଅଳଙ୍କାର ପ୍ରିୟ। ସେ ବିଷୟରେ ଚାଲନ୍ତୁ ରାମଦାସ କି ସୂଚନା ଦେଇଛନ୍ତି ଶୁଣିନେବା। ସୁବର୍ଣ୍ଣ ଦୁବ ତହି ଖସି ଚାଲିଲେ ଝଲମଲ ଦିଶି, ସୁରତ୍ନ ମଣି କର୍ଣ୍ଣାଚଳ ଜ୍ୟୋତି ବିହୀନେ ଗଣ୍ଡସ୍ଥଳ, କଣ୍ଠେ ଶୋଭିତ ରତ୍ନମାଳ ରତ୍ନ ପଦକ ହୃଦସ୍ଥଳ, ମଣି କଙ୍କଣ ବେନି ଭୁଜେ ହେମ ମେ ଖଳା କଟି ମାଝେ, ହେମ ମେ ଖଳା କଟି ମାଝେ, ହେମ ମେ ଖଳା କଟି ମାଝେ। ସୁନ୍ଦର ସୁବର୍ଣ୍ଣ ଦୁବ, ମେଖଳା, ହୃଦରେ ହୃଦ ପଦକ, ରତ୍ନ ପଦକ, ରତ୍ନହାର, ଏ ସବୁ କିଛି, କଙ୍କଣ, ସବୁ କିଛିକୁ ସୁନ୍ଦର ଭାବରେ ନିଜେ ଅଳଙ୍କାରରେ ସଜେଇ ହେଇ, ବେଶଭୂଷାରେ ସଜେଇ ହେଇ ଦେଖା ଦେଇଛନ୍ତି ପିପା ଦାସକୁ। ପିପା ଦାସ ଯାହା ଖୋଜୁଥିଲା ମନରେ ତାହା ଆଜି ପାଇଗଲା। ଭଗବାନ ଆଦିମୂଳ ଜାଣିଦେଲେ ନା, ପିପା ଦାସ ପାଇଗଲା, ତାର ଆନନ୍ଦର ଆଉ ସୀମା ରହିଲାନି। ଯାହା ହଉ ଭଗବାନ ତମେ ଦୟା କଲ, ମୁଁ ଆଜି ମୋ ମନ ଇଚ୍ଛା ଯାହା ମୋର ମନରେ ବାଞ୍ଛା ଥିଲା ତାହା ଆଜି ପାଇବାକୁ ଯାଉଛି। ଭକ୍ତ ରାମଦାସ ଯିଏ ଯାହା ଭଗବାନଙ୍କ ପାଖରୁ ଚାହେଁ, ଭଗବାନ ତାକୁ ଅକ୍ଳେଶରେ ଦିଅନ୍ତି। ରାମଦାସ ଏ କଥାକୁ ସୁନ୍ଦର ଭାବରେ ଆଗକୁ ନେଉଛନ୍ତି। କେମିତି ନେଉଛନ୍ତି ଚାଲନ୍ତୁ ଆମେ ଶୁଣିନେବା। ଚାରୁ ଚରଣେ ଯେନୁ ପୁର କଣ୍ଠେ ଶୋଭିତେ ରତ୍ନହାର, ସେ ପାଦ ମହିମା ଅପାର, ଦାରିଦ୍ର ଜନ ଦୁଃଖ ହର, ତହିଁ ବିଶ୍ୱାସ ଥିବ ଭୟ ନାହିଁ ତାର, ଜଗମୋହନ ରୂପ ହୋଇ ବିଜୟ କଲେ ଭାବଗ୍ରାହୀ, ବିଜୟ କଲେ ଭାବଗ୍ରାହୀ, ବିଜୟ କଲେ ଭାବଗ୍ରାହୀ। ଜଗମୋହନ ରୂପ, ମହାପ୍ରଭୁଙ୍କର ଜଗମୋହନ ବିଶ୍ୱ ବିମୋହନ ରୂପ। ସେ ପାଦରେ ନୂପୁର ପିନ୍ଧିଛନ୍ତି, ସେ ପାଦର ବର୍ଣ୍ଣନା କିଏ ଦବ? ତାଙ୍କର ଏତିକି ସୌନ୍ଦର୍ଯ୍ୟ ଯାହାର ତୁଳନା ନାହିଁ। ସେ ସୌନ୍ଦର୍ଯ୍ୟର ସୁନ୍ଦରତାର ସମସ୍ତ ସ୍ତ୍ରୀର ପ୍ରତୀକ ହେଉଛନ୍ତି ସିଏ। ତାଙ୍କୁ ଦେଖିଦେଲେ ଅଜଣା କୁହୁକରେ ସମସ୍ତଙ୍କୁ ସେ ବାନ୍ଧି ରଖିଛନ୍ତି। ବୈକୁଣ୍ଠନାଥ ବ୍ରହ୍ମଚାରୀ ଜଳୌକା ପୀଠ ଯାହାଙ୍କର, ଗୋଟେ ପଦ ଲେଖିଦେଲେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ଦୀପ ଧୂପ ବତୀ ଦେବାକୁ ଶକତି, ଦୀପ ଧୂପ ବତୀ ଦେବାକୁ ଶକତି ନଥିବାରୁ ମୋର ମନ ଝୁରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ପ୍ରଭୁ, ତୁମକୁ କି ଉପଚାର ଦେଇ ମୁଁ ପୂଜା କରିବି? ତମେ ଆଜି ମୋର ମନକୁ ଜାଣିକି ସେମିତି ଜଣେ ପୁରୁଷଙ୍କୁ ମୋତେ ଦେଖା କରେଇଲ। ପ୍ରଭୁ, ବାଞ୍ଛା କଳ୍ପତରୁ, ହେ ଅଜଣା ରାଇଜ ଦେବତା, ତମରି ଅଦେଖା ହାତରେ କି କୁହୁକ ବିଦ୍ୟା ତୁମେ ଜାଣିଛ, ଦୁନିଆର ସବୁ ରଙ୍ଗରେ ତୁମ ରଙ୍ଗଟାକୁ ମାଖି ଦେଉଛ। ସତେ ଯେପରି ଭାବରେ ଇନ୍ଦ୍ରଧନୁ ହେଇ ଜଗତକୁ ତମେ ଛାଇ ଯାଇଛ, ସେମିତି ତମେ ଆଜି ମୋ ଜୀବନରେ ଅନେକ ଆନନ୍ଦକୁ ଭରିଦେଲ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଆମେ ଶୁଣିନେବା। ଦାସେ ପୁଛିଲେ ଧୀର ବାଣୀ, କାହୁଁ ଅଇଲ ବୀରମଣି, ଏକାକୀ ସଙ୍ଗେ କେହି ନାହିଁ, ନିଶାରେ ବୁଲୁଛ କିମ୍ପାଇଁ, ଦିଶୁଛ ରାଜପୁତ୍ର ପ୍ରାୟ, ବିଜେ କରିବ କେଉଁ ଯାଏ। ତା ଶୁଣି ବୋଇଲେ ଅଚ୍ୟୁତ, ଭଲା ଚିହ୍ନିଲୁ ମତେ ତୁ ତ, ଭଲା ଚିହ୍ନିଲୁ ମତେ ତୁ ତ, ଭଲା ଚିହ୍ନିଲୁ ମତେ ତୁ ତ। ପିପା ଦାସ ପହଞ୍ଚିଗଲେ। ଆଚ୍ଛା ମହାଶୟ, ଆପଣ ଟିକେ କିଏ କହିଲେ, ଏଇ ଯେଉଁ ରାତିରେ ନିଶା କଲେ, ରାତି ନିଶା ରାତି ଆପଣ କାହିଁ ବୁଲୁଛନ୍ତି? ପୁଣି ସାଙ୍ଗରେ ଆପଣଙ୍କର କେହି ନାହାନ୍ତି। ଆପଣଙ୍କର ଏ ଯେଉଁ ବେଶ ପୋଷାକ ଏସବୁ ଦେଖିଲା ପରେ ମନେ ହେଉଛି ଆପଣ ରାଜାଙ୍କର ପୁଅ। ତାହେଲେ ଆପଣ କୁଆଡ଼େ ଯିବେ, କେତେ ଦୂର ଆପଣ ଯିବେ, କୁଆଡ଼େ ଆସିଛନ୍ତି? ଅଚ୍ୟୁତ ହସିଦେଲେ, କହିଲେ ଭଲା ଚିହ୍ନିଲୁ ମୋତେ ତୁ ତ। ଆରେ ମୁଁ ରାଜା ପୁଅ ବୋଲି ତୁ ଚିହ୍ନିଲୁ କେମିତି? ତୁ ତ ଭଲ ଚିହ୍ନିଛୁ। ହଁ, ମୁଁ ରାଜା ପୁଅ। କୋଉ ରାଜାଙ୍କର ପୁଅ? ମୁଁ ରାଜାଙ୍କର ପୁଅ। ଭଗବାନ କେଡ଼େ ସୁନ୍ଦର ଲୀଳାକୁ ସେ ଭକ୍ତ ସାଙ୍ଗରେ କରୁଛନ୍ତି। ଭକ୍ତ ଭଗବାନଙ୍କର ଲୀଳା ହେଉଛି ଅଭେଦ୍ୟ, ପ୍ରୀତି ହେଉଛି ଅଭେଦ୍ୟ। କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ମୁଁ ବ୍ରଜ ରାଜାଙ୍କ କୁମର, ଅନେକ ସଙ୍ଗ ଅଛି ମୋର, ଅନେକ ସଙ୍ଗ ଅଛି ମୋର, ଅନେକ ସଙ୍ଗ ଅଛି ମୋର। ତୁ ତ ମୋତେ ଭଲରେ ଚିହ୍ନିଦେଲୁ ରେ। ସତ, ମୁଁ ରାଜାଙ୍କର ପୁଅ, ମୁଁ ବ୍ରଜ ରାଜ୍ୟର ରାଜାଙ୍କର ପୁଅ, ବ୍ରଜନଗର ରାଜାଙ୍କର ପୁଅ। ମୋର ଅନେକ ସାଙ୍ଗସାଥି ଅଛନ୍ତି। ଠାକୁରେ ପିପା ଦାସକୁ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ନିରତେ ବନ ମଧ୍ୟେ ଥାଇ, ଗୋପରେ ଗୋପାଳ ବୋଲାଇ, ଚଞ୍ଚଳ ହୃଦ ଦେଖେ ଯାର, ମୋ ମନ ନରସେ ସେଠାର।
ଅବିଦ୍ୟା ସୁବିଦ୍ୟା ବା କରେ, ନିରତେ ହରି ନାମ ଘୋଷେ, ମୋ ମନ ତାହାଠାରେ ରସେ, ମୋ ମନ ତାହାଠାରେ ରସେ, ମୋ ମନ ତାହାଠାରେ ରସେ। ହଁ, ମୋର ଅନେକ ସାଙ୍ଗସାଥି ଅଛନ୍ତି। ମୁଁ ରାଜାଙ୍କର ପୁଅ, କିନ୍ତୁ ମୁଁ ରାଜପୁରରେ ରହେ ନା, ମୁଁ ବନ ମଧ୍ୟରେ ରହେ। ଭଗବାନ ବନରେ ରୁହନ୍ତି, କାଇଁଚ ମାଳି ପିନ୍ଧନ୍ତି, ବର୍ଣ୍ଣମାଳାକୁ ପିନ୍ଧନ୍ତି। ତାଙ୍କର କୌଣସି ରୂପ ଆଡ଼ମ୍ବର ବେଶ ପୋଷାକରେ କିଛି ନଥାଏ। ଗୋମାତାଙ୍କର କ୍ଷୁରାର ଧୂଳି ସବୁ ଦେହରେ ବୋଳି ହୁଅନ୍ତି। ଆମେ ଯଦି ରାଜ ପରିବାରରେ ଜନ୍ମ ହୋଇଥାନ୍ତୁ, କେତେ ଐଶ୍ୱର୍ଯ୍ୟ ଭୋଗ କରିଥାନ୍ତୁ ଆପଣ ଚିନ୍ତା କଲେ। କିନ୍ତୁ ଭଗବାନ ସବୁ ସମ୍ପତ୍ତି ଥାଇ ବି ସେ କ'ଣ ଭୋଗ କଲେ? କିଛି ନାହିଁ। ମୁଣ୍ଡରେ ମୟୂର ଚୂଳ, ହାତରେ ବଂଶୀ ଖଣ୍ଡେ, କଟିରେ ଅମ୍ଳାନ ପାଟ ପୀତାମ୍ବରୀ। କେତେ ସୁନ୍ଦର ତାଙ୍କର ଶୋଭା। ରୂପଟାକୁ ସେ ବଦଳେଇ ଦେଇଛନ୍ତି, ଛଦ୍ମବେଶରେ ଆସିଛନ୍ତି ଭକ୍ତ ପାଖକୁ। ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ସୁନ୍ଦର ପଦଟିଏ ଲେଖିଲେ। ହେଲେ ବାସ୍ତବରେ ଯେଉଁ ଗୀତ ଗୋବିନ୍ଦ ଠାକୁରଙ୍କ କାନରେ ନ ପଡ଼େ ତାଙ୍କୁ ନିଦ ହେଉନି। ଯେଉଁ ଗୀତ ଗୋବିନ୍ଦରେ ମହାପ୍ରଭୁଙ୍କର ହାତ ଲେଖା ଅଛି, ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ, ଠାକୁରଙ୍କ ଲେଖା ଇଏ। ଯେଉଁ ଗୀତ ଗୋବିନ୍ଦରେ ଠାକୁରଙ୍କର ଆଙ୍ଗୁଳିର ସ୍ପର୍ଶ ଅଛି, ସେଇ ଗୀତ ଗୋବିନ୍ଦରେ ପ୍ରଭୁଙ୍କ ରୂପ ବର୍ଣ୍ଣନା କରୁଛନ୍ତି ଜୟଦେବ ଗୋସ୍ୱାମୀ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ, ମଣ୍ଡିତ ଗଣ୍ଡ ମୁଦାରମ, ପୀତବସନ ମନୁ ଗତ ମୁନି ମାନୁଜାମ, ପୀତବସନ ମନୁ ଗତ ମୁନି ମାନୁଜ, ସୁରାସୁରବର ପରିବାରମ, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ, ମଣ୍ଡିତ ଗଣ୍ଡ ମୁଦାରମ। କାନରେ ମଣିମୟ ମକର କୁଣ୍ଡଳ, କଟିରେ ଅମ୍ଳାନ ପାଟ ପୀତାମ୍ବରୀ। ଏ ଦିବ୍ୟ ରୂପ ଯିଏ ସାରା ବିଶ୍ୱକୁ ଚମକେଇଲା ଭଳିଆ ରୂପ, ଯାହାଙ୍କୁ ଥରେ ଦେଖିଲେ ଆଉ ଆଖି ଫେରେନି, ସବୁବେଳେ ଆଖି ଖୋଜୁଥାଏ ସେ ମହାପ୍ରଭୁଙ୍କର ଦିବ୍ୟ ରୂପକୁ। ଆଜି ସେଇ ମହାପ୍ରଭୁ ବେଶ ବଦଳେଇକିରି ପହଞ୍ଚି ଯାଇଛନ୍ତି। ହଁ, ମୁଁ ରାଜାଙ୍କର ପୁଅ, କିନ୍ତୁ ମୁଁ ବନରେ ରୁହେ। ଖାଲି କ'ଣ ସେତିକି, ମୁଁ ଗୋପରେ ରୁହେ। ଗୋପରେ ରହିଲା ବେଳେ ମୁଁ ନିଜେ ଗାଈ ଜଗିବାକୁ ଯାଏ। ସେତେବେଳେ ମୋତେ ସମସ୍ତେ କୁହନ୍ତି ଗୋପାଳ। ମୁଁ ଗୋପରେ ଗୋପାଳ, ଆଉ ପୁଣି ରାଜାଙ୍କର ପୁଅ। ମୁଁ ଗାଈ ଚରିଲା ବେଳେ ବନଫଳ ଖାଏ, ଝରଣାର ଜଳ ପିଏ, ଆଉ ପାହାଡ଼ ଉପରେ ବସେ। ଅନେକ ଅନେକ ଲୀଳା ସେ ଗୋପରେ କରିଛନ୍ତି, ସୁଦାମ ସୁବଳ ମଧୁ ମଙ୍ଗଳଙ୍କୁ ସାଙ୍ଗରେ ଧରି। ଗୋପ ଲୀଳା ଅତ୍ୟନ୍ତ ଭାବରେ ଚମତ୍କାର, ପ୍ରଭୁଙ୍କର ଅନନ୍ୟ ପ୍ରେମର ନିଦର୍ଶନ ଠାକୁରଙ୍କର। ଠାକୁର ଆଉ କ'ଣ କହୁଛନ୍ତି? କହୁଛନ୍ତି ଯେଉଁମାନଙ୍କର ମନ ଚଞ୍ଚଳ, ମୋର ମନ ସେମାନଙ୍କ ପାଖକୁ ଯାଏ ନା, କିନ୍ତୁ ଯିଏ ନିରତେ ହରି ନାମରେ ରସୁଥାଏ, ହରି ନାମ ଯାହା ପାଖରେ ସବୁବେଳେ ଥାଏ, ସେଇ ହରିନାମ କରୁଥିବା ବ୍ୟକ୍ତିମାନଙ୍କୁ ମୁଁ ଭଲ ପାଏ, ତାଙ୍କରି ପାଖକୁ ଯାଏ, ତାଙ୍କ ପ୍ରତି ମୋର ଅନନ୍ୟ ଶ୍ରଦ୍ଧା। ଠାକୁର ପିପା ଦାସଙ୍କୁ ଆଉ କ'ଣ କ'ଣ ସବୁ କହୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ନିରତେ ହରି ନାମ ଘୋଷେ ମୋ ମନ ତାହାଠାରେ ରସେ, ନିଷ୍କାମୀ ମୋହ ଠାରୁ ସାର ମୁଁ ବଡ଼ କାମୀ ଏ ସଂସାର, ଏଣୁ ପର୍ଦ ପୀଡ଼ା ମତେ ରଖିନ ବନ ଗତେ, ତେଣୁ ସମସ୍ତ କାମଲେଛି, କାମିନୀ ଅଙ୍ଗ ସଙ୍ଗ ଇଛି, କାମିନୀ ଅଙ୍ଗ ସଙ୍ଗ ଇଛି, କାମିନୀ ଅଙ୍ଗ ସଙ୍ଗ ଇଛି। କିନ୍ତୁ ମୋର ଗୋଟେ ଦୋଷ, ମୁଁ ଭାରି କାମୁକ, ବନରେ ଆଉ ରହିପାରିଲିନି। କାମିନୀ ଅଙ୍ଗ ସଙ୍ଗ ଇଚ୍ଛା କରି ମୁଁ ବାହାରି ଆସିଲି। ମୋର କାମିନୀ ସଙ୍ଗ ଦରକାର, କାମିନୀ ଅଙ୍ଗ ଦରକାର। ମନେ ମନେ ଭାବୁଛନ୍ତି ପିପା ଦାସ, ଆରେ ମୁଁ ତ ତାହା ହିଁ ଖୋଜୁଥିଲି, ଜଣେ ଧନିକ ଶ୍ରେଣୀର ଯୁବକ କିଏ ଆସୁ, ମୋର ପତ୍ନୀଙ୍କ ସହିତ ରମଣ କରୁ ଆଉ ମୋତେ ଧନ ଦଉ। ବାସ୍ତବରେ ମୋର ଅଭିଳାଷ ପୂରଣ ହେଇଗଲା। ମୁଁ ଯାହା ଭାବୁଥିଲି, ଠାକୁରେ ଭଗବାନ ମୋର ମନ କଥା ଶୁଣି ସବୁ ଦେଇଦେଲେ ମୋତେ। ପ୍ରଭୁ, ତମେ ସବୁ ଦେଇଛ ମୋତେ, ଏଭଳି ଗୋଟେ ସୁନ୍ଦରୀ ସ୍ତ୍ରୀ ଦେଇଛ, ଗୁଣବତୀ ସ୍ତ୍ରୀ ଦେଇଛ, ଆଉ ମୋର ଧର୍ମରେ ସିଏ ମଧ୍ୟ ସହାୟତା କରୁଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ମୋର ଅଛି? ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଆମେ ଶୁଣିନେବା। ଅଇଲି ଅତି ତୋରା ହୋଇ, ସତ୍ୟ କହିଲି ତତେ ମୁହିଁ, ଯେବେ ମିଳିବ ଏକ ନାରୀ କେବଳ ପର ଉପକାରୀ, ସ୍ୱାମୀର ଭକ୍ତା ହୋଇଥିବ ତାହାର ସଙ୍ଗ ଯେ ଦୁର୍ଲଭ, ତାହାର ସଙ୍ଗ ଯେ ଦୁର୍ଲଭ, ତାହାର ସଙ୍ଗ ଯେ ଦୁର୍ଲଭ। କିନ୍ତୁ ତମେ ଯଦି ମୋର ଗୋଟେ ଛୋଟିଆ କାମ କରିବ, ଏମିତିଆ ଗୋଟେ ନାରୀ ହେଇଥିବ ଯିଏକି ପର ଉପକାରୀ ହେଇଥିବ। ମୁଁ ନାରୀଙ୍କର ସଙ୍ଗ ଚାହେଁ, କିନ୍ତୁ ସାଧାରଣ ନାରୀ ନୁହେଁ। ଯେକୌଣସି ନାରୀକୁ ତମେ କହିବ ତାହା ନୁହେଁ, ଯିଏ ସୁନ୍ଦରୀ ହେଇଥିବ, ଗୁଣବତୀ ହେଇଥିବ, ସତ୍ୟପ୍ରିୟ ହେଇଥିବ, ସ୍ୱାମୀଙ୍କୁ ଭକ୍ତି କରିଥିବ ବା ପତିବ୍ରତା ହେଇଥିବ, ଆଉ ପର ଉପକାରୀ ନାରୀ ହେଇଥିବ। ସେମିତିଆ ଗୋଟେ ନାରୀଙ୍କୁ ତମେ ଯଦି ମୋ ପାଖରେ ପହଞ୍ଚେଇ ଦେବ ବା ମୋତେ ନେଇ ତାଙ୍କ ପାଖରେ ପହଞ୍ଚେଇ ଦେବ, ତମର ବଡ଼ ମଙ୍ଗଳ ହେବ। ଏତିକି କରିଦେବ ନା? ପିପା ଦାସ ତ ତାହା ହିଁ ଚାହୁଁଥିଲା, ଯାହା ଭଗବାନ ଆଜି କହୁଛନ୍ତି। କେମିତି ଚାହିଁବନି? ସେ ପୁରା ମନ ଜାଣିକି ଆସିଛନ୍ତି। ଆଉ କ'ଣ କ'ଣ କହୁଛନ୍ତି ଭଗବାନ, ଚାଲନ୍ତୁ ଶୁଣିନେବା। ସ୍ୱାମୀର ଭକ୍ତା ହୋଇଥିବ ତାହାର ସଙ୍ଗ ଯେ ଦୁର୍ଲଭ, ଯାହା ମାଗିବ ତାହା ଦେବି, ରାତ୍ରକ ରହି ଚଳିଯିବି। ତାହା ଶୁଣିଣ ପିପା ଦାଶ, କେବଳ ମନରେ ହରସ, କେବଳ ମନରେ ହରସ, କେବଳ ମନରେ ହରସ। ସେମିତିଆ ନାରୀ ହେଉଛନ୍ତି ଦୁର୍ଲଭ, ଯେ ସ୍ୱାମୀଙ୍କର ଭକ୍ତ ହେଇଥିବ। ସେମିତିକା ନାରୀଙ୍କ ସହିତ ମାତ୍ର ଗୋଟିଏ ରାତି ରହିବି, ରହିବା ପରେ ଯାହା ଚାହିଁବ ମୁଁ ତାହା ଦେବି, ସବୁକିଛି ଦେଇପାରିବି, କିନ୍ତୁ ସେ ନାରୀଙ୍କର ସଙ୍ଗ ମୋର ଦରକାର, ଯିଏ ପରୋପକାରୀ ହେଇଥିବେ, ସତ୍ୟବାଦୀ ହେଇଥିବେ, ପତିବ୍ରତା ହେଇଥିବେ। ପିପା ଦାସ ଶୁଣି ଖୁସି ହେଇଗଲା, ମୁଁ ତ ଏହା ଚାହୁଁଥିଲି, ଆଉ ଇଏ ରାଜକୁମାର କହୁଛନ୍ତି ମୁଁ ଯେତେ ଧନ ମାଗିବି ସେ ସେତେ ଦେଇଦେବେ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା। ବୋଇଲେ ଆସ ମୋର ସଙ୍ଗ, ତା ସଙ୍ଗେ ବିଜୟ ଶ୍ରୀଅଙ୍ଗ, ହରିଙ୍କି ଘେନି ସଙ୍ଗେ ଚଳି, ପତ୍ନୀ ପାରୁ ସେ ଯାଇ ମିଳି। ବୋଇଲେ ଆଣିଲି ନାଗର, ସନ୍ତୋଷେ ଭୋଗ କର, ସମ୍ପୂର୍ଣ୍ଣ କରି ରଖ ଧନ, ଯେମନ୍ତେ ଯିବ ଦୁଃଖ ମାନ, ଯେମନ୍ତେ ଯିବ ଦୁଃଖ ମାନ, ଯେମନ୍ତେ ଯିବ ଦୁଃଖ ମାନ। ପତ୍ନୀଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଜାଣିଛ, ଦେଖ, ଆମେ ଯାହା ଚାହୁଁଥିଲେ ଭଗବାନ ତାହା ଜୁଟେଇ ଦେଲେ। ସୁନ୍ଦର ପୁରୁଷ ଇଏ, ତମେ ତାଙ୍କ ସହିତ ସମୟ ବିତାଅ, ତା ସହିତ ସମ୍ପୂର୍ଣ୍ଣ ଧନ ନିଅ। ଯେତିକି ଧନ ପାଇଲେ ବ୍ରାହ୍ମଣଙ୍କର ଦୁଃଖ ଯିବ, ସେତିକି ଧନ ଇଏ ଧନୀ ପୁରୁଷଙ୍କ ପାଖରୁ ଆଦାୟ କରିନିଅ। ପିପା ଦାଶ ନିଜ ପତ୍ନୀଙ୍କୁ ଏଇ କଥା କହିଦେଲେ। ଦେଖନ୍ତୁ, ପର ଉପକାର ପାଇଁ ଦୁନିଆରେ କେତେ ମହାନ ସ୍ତରକୁ କେତେ ତ୍ୟାଗ କରିପାରନ୍ତି ଭକ୍ତମାନେ। ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଫଳନ୍ତି ବୃକ୍ଷା। ତେଣୁ ପର ଉପକାର କରିବା ପାଇଁ ନଦୀ ବହୁଛି, ବୃକ୍ଷ ଏତେ ଫଳ ଫଳୁଛି, ଗୋଟିଏ ଫଳ ସେ ଖାଉଛି କାହିଁକି କହିଲେ? ସବୁ ପରକୁ ଦଉଛି। ପରୋପକାରାୟ ଇଦଂ ଶରୀର, ଏ ଶରୀରଟା ଭଗବାନ ଆମକୁ ଦେଇଛନ୍ତି ପରର ଉପକାର କରିବା ପାଇଁ। ହେ ସୁନ୍ଦରୀ, ତମେ ପୁରୁଷଙ୍କ ସହିତ ସମୟ ବିତାଅ। ଇଏ ସୁନ୍ଦର ଜଣେ ସୁପୁରୁଷ, ସୁନ୍ଦର ପୁରୁଷ, ତା ସହିତ ୟାଙ୍କ ପାଖରେ ଅନେକ ଧନ ମଧ୍ୟ ଅଛି। ସମ୍ପୂର୍ଣ୍ଣ ଧନ ମାଗି ଆଣ, ଯେତିକି ଧନରେ ବ୍ରାହ୍ମଣଙ୍କର ଦୁଃଖ ଯିବ। ଆଗକୁ ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିନେବା। ଏହା ଶୁଣି ନାରୀବର ମନୁଷ୍ୟ ପ୍ରାୟ ପ୍ରତେ ତାର, ଅତି ଆଦର କରିନେଲା, ମନ୍ଦିରେ ବିପ୍ର ବସାଇଲା, ମନ୍ଦିରେ ବିପ୍ର ବସାଇଲା, ମନ୍ଦିରେ ବିପ୍ର ବସାଇଲା। ଏଇ କଥା ଶୁଣି ନାରୀବର ବା ସୀତା, ପିପା ଦାସଙ୍କର ପତ୍ନୀ, ପ୍ରତ୍ୟେକ କହିଲେ ବିଶ୍ୱାସ, ମଣିଷ ଭଳିଆ ବିଶ୍ୱାସ କଲା। ସେ ଭଗବାନ ବୋଲି ଜାଣିବ କେମିତି? ମଣିଷ ଭଳି ବିଶ୍ୱାସ କରି ଯେମିତି ଆଦର କରି ନେଇଯିବା କଥା ସେମିତି ଆଦର କରି ନେଇଗଲା, କକ୍ଷରେ ବସେଇଦେଲା। ଦର୍ଶକ ବନ୍ଧୁ, ତାପରେ କ'ଣ ହେଇଛି? ଯେଉଁ ଭଗବାନଙ୍କର ଅଙ୍ଗସଙ୍ଗ ପାଇବା ପାଇଁ କୋଟି କୋଟି ଋଷି ସମାଧିସ୍ଥ ହେଇଯାଆନ୍ତି, ଜନ୍ମ ଜନ୍ମ ବିତିଯାଏ, ଯୁଗ ଯୁଗ ବିତିଯାଏ, ସେଇ ଭଗବାନଙ୍କୁ ଆଜି ପିପା ଦାସଙ୍କର ପତ୍ନୀ ପାଖରେ ପାଇଛନ୍ତି। ତାଙ୍କୁ ଚିହ୍ନିବେ ନା ଚିହ୍ନିବେନି ସେ କଥା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।